ଆମ ଦୁନିଆ କେବେ ଆଉ କେମିତି ତିଆରି ହେଇଛି? ପ୍ଲେସିବୋ ଇଫେକ୍ଟ ଅର୍ଥାତ୍ ଫେକ୍ ଟ୍ରିଟମେଣ୍ଟରେ ରୋଗୀ କିଭଳି ଠିକ୍ ହେଇଥାଏ? କାହିଁକି ଆମ ବ୍ଲଡ଼ରେ ଗ୍ରୁପ୍ ଥାଏ? ଚେତନା ବା ଆତ୍ମା କ'ଣ ଏବଂ କ'ଣ ରହିଛି ବ୍ଲାକ୍ ହୋଲ୍ର ଅପର ପାର୍ଶ୍ୱରେ? ଏହି ପ୍ରଶ୍ନ ମୁଁ ଆପଣଙ୍କୁ ନୁହେଁ, ବରଂ ବିଜ୍ଞାନକୁ ପଚାରୁଛି, ଯିଏକି ବହୁତ ଜଲ୍ଦି ନିଜର ଦିନକୁ 2 ଗୁଣା ଓ ରାତିକୁ 4 ଗୁଣା କରିପାରିଛି। କିନ୍ତୁ ଯେବେ ବି ଏହି ପ୍ରଶ୍ନ ତାକୁ ପଚରାଯାଏ, ତା ପାଖରେ କିଛି ବି ଉତ୍ତର ନଥାଏ। ଏକଥା ମୁଁ ନୁହେଁ, ବରଂ ଆଧ୍ୟାତ୍ମ ଚିନ୍ତା କୁହେ। ଛାଡ଼ନ୍ତୁ, ମୋ ନଜରରେ ଯଦି ଦେଖିବେ ତାହେଲେ ମୋ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତା ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏବଂ ଏହାର ଏକ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। କର୍ମର ଫଳ ମିଳେ, ଏହା ଆଧ୍ୟାତ୍ମିକତା କୁହେ, ଯାହାକି ଭଗବତ ଗୀତାରେ ଲେଖା ଅଛି। ଏବେ ଏହି କଥାକୁ ବିଜ୍ଞାନ ନିଜ ଭାଷାରେ କୁହେ କି ପ୍ରତ୍ୟେକ ଆକ୍ସନର ରିଆକ୍ସନ ରହିଥାଏ। ଏଇ ଦୁଇ ପ୍ରକାରର ଶବ୍ଦରେ ଗୋଟାଏ ହିଁ ଅର୍ଥ। ତେବେ ତାକୁ କର୍ମର ଫଳ କୁହ କି ଆକ୍ସନର ରିଆକ୍ସନ, ମାନେ ଦୁହେଁ ହିଁ ଠିକ୍ କହୁଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ କହୁଛନ୍ତି। ସେଇଥିପାଇଁ ଲୋକମାନେ ଦୁଇଟି ଭାଗରେ ବିଭକ୍ତ ହୋଇଯାଆନ୍ତି। ତେଣୁକରି ଦୁହିଁଙ୍କ ଭିତରେ ଗୋଟାଏ ହେଲ୍ଦି କମ୍ପିଟିସନ୍ ଚାଲୁ ରହିଥାଏ ଏବଂ ଏହା କିଛି ଭୁଲ ନୁହେଁ। କମ୍ପିଟିସନ୍ ପାଇଁ ଲୋକମାନେ ସବୁବେଳେ ଆଗକୁ ବଢ଼ନ୍ତି ଏବଂ କିଛି ନା କିଛି ନୂଆ ଶିଖନ୍ତି ଓ ଜାଣନ୍ତି। ସେଇଥିପାଇଁ ପ୍ରତ୍ୟେକ ସମୟରେ କିଛି ଜିନିଷକୁ ଶିଖିବା ଓ ଜାଣିବାକୁ ବିଜ୍ଞାନ କୁହାଯାଏ। ପୂର୍ବ ଏପିସୋଡରେ ଆମେ କିଛି ପ୍ରଶ୍ନ ବିଷୟରେ କଥା ହେଇଥିଲୁ। ତା ସହ ଏହା ମଧ୍ୟ କହିଥିଲୁ କି ସେ ପ୍ରଶ୍ନର ଉତ୍ତର ବିଜ୍ଞାନ ପାଖରେ ବି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତା ପାଖରେ ବର୍ତ୍ତମାନ ସେହି ପ୍ରଶ୍ନର ଉତ୍ତର ନାହିଁ ବୋଲି ଭବିଷ୍ୟତରେ ରହିପାରିବନି, କାହିଁକି ନା ଆଜି ନହେଲେ କାଲି ଉତ୍ତର ତ ନିଶ୍ଚୟ ଖୋଜି ପାଇବେ। ଏହା ଛଡ଼ା ମଧ୍ୟ କହିଥିଲୁ କି ଆହୁରି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଆଜି ବି ବିଜ୍ଞାନ ପାଖରେ ନାହିଁ, ଯେଉଁ ବିଷୟରେ ଆପଣ ଆଉ ମୁଁ କଥା ହେବା ଆଜିର ଏପିସୋଡରେ ଓ ଜାଣିବା ଏମିତି ଆଉ କିଛି ରହସ୍ୟମୟୀ ଜିନିଷ ବିଷୟରେ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏହା ହେଉଛି ଏହି ସିରିଜର ଦ୍ୱିତୀୟ ଏପିସୋଡ। ଯଦି ଆପଣ ପ୍ରଥମ ଏପିସୋଡଟି ଦେଖିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଲିଙ୍କ ନହେଲେ I ବଟନରେ ଯାଇ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଏମିତି କିଛି ପ୍ରଶ୍ନ ବିଷୟରେ ଯାହା ଆମକୁ ଦ୍ୱନ୍ଦ୍ୱରେ ପକାଏ ଆଉ ତାର ଉତ୍ତର ନଥାଏ ଆମ ପାଖରେ। ପ୍ରଶ୍ନ ନମ୍ବର 1, କ'ଣ ଈଶ୍ୱରଙ୍କର ଅସ୍ତିତ୍ୱ ଅଛି? ଏହା ଏଭଳି ଏକ ପ୍ରଶ୍ନ ଯାହାର ଉତ୍ତର ନା ଆଧ୍ୟାତ୍ମିକତା ଭିତରେ ଅଛି ନା ବିଜ୍ଞାନ ପାଖରେ। କିନ୍ତୁ ଯିଏ କେହି ବି ଏହି ପ୍ରଶ୍ନ ଉପରେ କିଛି ଉତ୍ତର ଦେଇଛି, ତାପରେ ସାମ୍ନାବାଲାର ପରବର୍ତ୍ତୀ ପ୍ରଶ୍ନ ଶୁଣି ତାର ହୋସ୍ ଉଡ଼ିଯାଇଛି। ଯେପରି ଆପଣ ଯଦି ବିଜ୍ଞାନକୁ ମାନୁଥିବା ବ୍ୟକ୍ତିଙ୍କୁ ପଚାରିବେ କି କ'ଣ ଈଶ୍ୱର ଅଛନ୍ତି, ତାହେଲେ ସେ କହିବ ନା, ଈଶ୍ୱରଙ୍କ ଭଳି କୌଣସି ଜିନିଷ ନାହିଁ ଆଉ ଆମ ବ୍ରହ୍ମାଣ୍ଡ ବି ଆପେ ଆପେ ତିଆରି ହୋଇଛି। ଏବେ ଠିକ୍ ସେହି ପ୍ରଶ୍ନ ଯଦି ଜଣେ ଆଧ୍ୟାତ୍ମିକତା ବିଶ୍ୱାସୀଙ୍କୁ ପଚାରିବେ, ତାହେଲେ ସେ କହିବ ଯଦି ବିନା ପବନରେ ପତ୍ରଟିଏ ବି ହଲୁନି, ତାହେଲେ ଏହି ବ୍ରହ୍ମାଣ୍ଡ ଆପେ ଆପେ ତିଆରି ହେଲା କେମିତି? ଏବେ ବିଜ୍ଞାନ ପାଖରେ ଏହାର କୌଣସି ଉତ୍ତର ନଥାଏ। ଆଉ ଯଦି ସେଇ ଆଧ୍ୟାତ୍ମିକତା ବିଶ୍ୱାସୀଙ୍କୁ ପଚରାଯାଏ କି ଦୁନିଆକୁ କିଏ ବନେଇଛି, ତାହେଲେ ସେ କହିବେ ଭଗବାନ। ତାପରେ ପ୍ରଶ୍ନ ଆସିବ, ଯଦି ଦୁନିଆକୁ ଭଗବାନ ବନେଇଛନ୍ତି, ତାହେଲେ ଭଗବାନଙ୍କୁ କିଏ ବନେଇଛନ୍ତି? ଏହା ଶୁଣି ସାମ୍ନାବାଲା କେବେ ବି କହିପାରିବନି କି ଭଗବାନ ଆପେ ଆପେ ପ୍ରକଟ ହୋଇଥିଲେ ବୋଲି, କାହିଁକି ନା ସେ ନିଜେ ହିଁ ଉତ୍ତର ଦେଇଛି କି ପବନ ବିନା ପତ୍ରଟିଏ ବି ହଲେନି, ତାହେଲେ ଭଗବାନ ଆପେ ଆପେ କେମିତି ତିଆରି ହେଲେ? ଆପଣଙ୍କୁ ଏ ବିଷୟରେ କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏ ବିଷୟରେ ମୋର ରାୟ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କୁହନ୍ତୁ। ମୁଁ ଏ ବିଷୟରେ ନିଶ୍ଚୟ ଏକ ସ୍ପେଶିଆଲ ଭିଡ଼ିଓ ବନେଇବି କି ଭଗବାନ ଅଛନ୍ତି କି ନାହାନ୍ତି। ପ୍ରଶ୍ନ ନମ୍ବର 2, ଆମ ବ୍ରହ୍ମାଣ୍ଡ କେଉଁଥିରେ ତିଆରି? କୁହାଯାଏ ଆମ ବ୍ରହ୍ମାଣ୍ଡ ଦୁଇଟି ଜିନିଷରେ ତିଆରି। ଗୋଟାଏ ହେଉଛି ଡାର୍କ ମ୍ୟାଟର ଏବଂ ଦ୍ୱିତୀୟଟି ଡାର୍କ ଏନର୍ଜି। ଏବେ ଆପଣ ଏହା ଭାବୁଥିବେ ମୁଁ ମାଟି, ପଥର ଇତ୍ୟାଦି ବିଷୟରେ କାହିଁକି କହିଲିନି, କାରଣ ଏସବୁ ଜିନିଷ ଦ୍ୱାରା ଆମ ପୃଥିବୀ ତିଆରି ହୋଇଛି। କିନ୍ତୁ ମୁଁ କଥା ହେଉଛି ବ୍ରହ୍ମାଣ୍ଡ ବିଷୟରେ, ଯେଉଁଥିରେ ଆମେ ଅଛୁ। ଆମ ପୃଥିବୀ ଅଛି, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ଅଛନ୍ତି। ଦେଖିବାକୁ ଗଲେ ଏହା ତ ଆମକୁ ଦେଖାଯାଏନି, କିନ୍ତୁ କୌଣସି ନା କୌଣସି ଜିନିଷରେ ଏହା ନିହାତି ତିଆରି ହୋଇଛି ଏବଂ ତାହାକୁ ହିଁ ବିଜ୍ଞାନ ଡାର୍କ ମ୍ୟାଟର ବା ଡାର୍କ ଏନର୍ଜି ବୋଲି କୁହନ୍ତି। ଡାର୍କ ମ୍ୟାଟର ଯିଏକି ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ଯେମିତି ଆମେ ସବୁ ନିଜ ଗ୍ୟାଲେକ୍ସି ଭିତରେ ରହିଛୁ ଏବଂ ଆମ ପୃଥିବୀ ଚାହିଁଲେ ବି ବାହାରକୁ ବାହାରି ପାରିବନି, କାହିଁକି ନା ଏହାକୁ ଡାର୍କ ମ୍ୟାଟର ଜାବୁଡ଼ି ଧରି ରଖିଛି। କିନ୍ତୁ ଏହି ଡାର୍କ ଏନର୍ଜି କ'ଣ?
ଏହି ଡାର୍କ ଏନର୍ଜି ତାହା ଯାହା କାରଣରୁ ଆମ ବ୍ରହ୍ମାଣ୍ଡ ପ୍ରସାରିତ ହେଉଛି। ସବୁ ଗ୍ୟାଲେକ୍ସି ପରସ୍ପରଠାରୁ ଦୂରତାକୁ ଗତି କରୁଛନ୍ତି। କିନ୍ତୁ ଏମିତି ଏକ ଦିନ ଆସିବ ଯେତେବେଳେ ଏହା ଏତେ ଦୂରକୁ ଚାଲିଯାଇଥିବ ଯେ ଆମେ କେବଳ ମାତ୍ର ଏକୁଟିଆ ବ୍ରହ୍ମାଣ୍ଡରେ ଥିବା ଏବଂ ଏସବୁ ହେଉଛି ଡାର୍କ ଏନର୍ଜି ପାଇଁ। ପ୍ରଶ୍ନ ନମ୍ବର 3, ଆମେ ସ୍ୱପ୍ନ କାହିଁକି ଦେଖୁ? ମଣିଷ ସକାଳୁ ଉଠେ, ନିଜ ନିତ୍ୟକର୍ମ ସାରେ, ଖାଇ ପିଇ ସାରି ଅଫିସ ନହେଲେ ଘର କାମ କରେ। ତାପରେ ରାତି ହେଲା ପରେ ଥକି ଯାଇ ଶୋଇପଡ଼େ ଏବଂ ତାପରେ ସେ ଦେଖେ ସ୍ୱପ୍ନ। କିନ୍ତୁ ସେ ସ୍ୱପ୍ନ କାହିଁକି ଦେଖେ, ଏକଥା କାହାକୁ ବି ଜଣା ନାହିଁ। କିନ୍ତୁ ଯଦି ଆପଣ ମୋତେ ଏ ବିଷୟରେ ପଚାରିବେ, ତାହେଲେ ମୋ ଉତ୍ତର ଏହା ହେବ କି ଆମ ହୃତ୍ପିଣ୍ଡ ଭଳି ଆମ ମସ୍ତିଷ୍କ ମଧ୍ୟ ସବୁବେଳେ କାମ କରିଥାଏ। ସେଇଥିପାଇଁ ଶୋଇବା ପରେ ବି ଆମ ହୃତ୍ପିଣ୍ଡ ଚାଲୁ ରହିଥାଏ। ଠିକ୍ ସେହିଭଳି ଆମ ମସ୍ତିଷ୍କ ବି ଚାଲୁ ରହିଥାଏ। ଏସବୁକୁ ବନ୍ଦ କରିହେବନି। ମସ୍ତିଷ୍କ ଆଉ ହୃତ୍ପିଣ୍ଡ ଦୁଇଟି ମଧ୍ୟରୁ ଯେକୌଣସି ଗୋଟାଏ ଯଦି ବନ୍ଦ ହେଇଯାଏ, ତାହେଲେ ଷ୍ଟାର୍ଟ କେମିତି ହେବ? ତାର ଅର୍ଥ ମଣିଷର ମୃତ୍ୟୁ ନିଶ୍ଚିତ। ତେଣୁକରି ପ୍ରତ୍ୟେକ ସମୟରେ ଆମ ମସ୍ତିଷ୍କ ଚାଲୁ ରହିଥିବାରୁ ଆମେ ସ୍ୱପ୍ନ ଦେଖୁ। ଛାଡ଼ନ୍ତୁ, ଏହା ଖାଲି ମୋର ଅନୁମାନ ଥିଲା, କିନ୍ତୁ ଏହା ପଛରେ ଥିବା ଅସଲି ରହସ୍ୟ ତ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ, କାହିଁକିନା ବିଜ୍ଞାନ ଏହା ଉପରେ ଗବେଷଣା କରୁଛି ଏବଂ ଯେଉଁଦିନ ଆମକୁ ଏ ବିଷୟରେ ଜଣାପଡ଼ିବ, ସେତେବେଳେ ମୁଁ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ କହିଦେବି। ପ୍ରଶ୍ନ ନମ୍ବର 4, ମୃତ୍ୟୁ ପରେ କ'ଣ ଅଛି? ଆଧ୍ୟାତ୍ମିକତା ଅନୁସାରେ ମୃତ୍ୟୁ ପରେ ମଣିଷର ପୁନର୍ଜନ୍ମ ହୁଏ, ତାହା ପୁଣି ତାର କର୍ମଫଳ ଅନୁସାରେ। କିନ୍ତୁ ବିଜ୍ଞାନ ଏସବୁ ଜିନିଷରେ ଟିକେ ହେଲେ ମାନେନି। ବିଜ୍ଞାନ ହିସାବରେ ଆମ ଶରୀର ଗୋଟାଏ କମ୍ପ୍ୟୁଟର ଏବଂ ମୃତ୍ୟୁ ପରେ ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। ଯେମିତି ଆମେ କୌଣସି କମ୍ପ୍ୟୁଟର ବନ୍ଦ କଲେ ହୁଏ, ଆଉ ବନ୍ଦ କରିବା ପରେ ଆଉ କିଛି ବି ହୁଏନି। କିନ୍ତୁ ଯଦି ବିଜ୍ଞାନକୁ ପଚରାଯାଏ କି ମୃତ୍ୟୁ ପରେ ପୁନର୍ଜନ୍ମର ବହୁତ ଗୁଡ଼ାଏ ଘଟଣା ସମୟ ସମୟରେ ଶୁଣିବାକୁ ମିଳେ, କାହିଁକିନା ନିୟର ଡେଥ୍ ଏକ୍ସପିରିଏନ୍ସ କରିଥିବା ଲୋକମାନେ ଏ ବିଷୟରେ କୁହନ୍ତି କି ମୃତ୍ୟୁ ପରେ ବି ସେମାନେ ସବୁକିଛି ଦେଖି ଏବଂ ବୁଝିପାରନ୍ତି। ତାପରେ ବିଜ୍ଞାନ ନିକଟରେ ଏହାର କୌଣସି ଜବାବ ନଥାଏ। ଏବେ ଚାଲନ୍ତୁ ଯିବା ଆମ ଶେଷ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ ନମ୍ବର 5, କେତେ ପ୍ରକାରର ଜୀବ ଆମ ପୃଥିବୀରେ ଅଛନ୍ତି? ଆମ ପୃଥିବୀରେ ଅନେକ ପ୍ରକାରର ପ୍ରଜାତି ଅଛନ୍ତି, ଯେମିତିକି ମଣିଷ, କୁକୁର, ବିଲେଇ, ଗାଈ ଇତ୍ୟାଦି। ଏମିତି ବହୁତ ପ୍ରକାରର ଜୀବ ଅଛନ୍ତି। କିନ୍ତୁ ସମୁଦ୍ର ଭିତରେ କ'ଣ ଅଛି କାହାକୁ ବି ଜଣା ନାହିଁ, କାହିଁକି ନା ଆମେ ଏପର୍ଯ୍ୟନ୍ତ ସମୁଦ୍ରକୁ ମାତ୍ର 5% ହିଁ ଜାଣିଛୁ। ଆମେ ଯେବେ ବି ସମୁଦ୍ରକୁ ଏକ ନୂଆ ଜୀବ ସନ୍ଧାନରେ ଯାଇଛୁ, ଆମକୁ ଯାହା ହେଲେ ବି 24 ପ୍ରକାରର ଜୀବ ମିଳିଛନ୍ତି। କିନ୍ତୁ ଆମ ସମୁଦ୍ର ବହୁତ ବଡ଼ ଏବଂ ତା ଭିତରେ ବହୁତ ରହସ୍ୟ ଲୁଚି ହୋଇ ରହିଛି, ଯେଉଁ ବିଷୟରେ ବିଜ୍ଞାନ ପାଖରେ କୌଣସି ଉତ୍ତର ନାହିଁ କି ଏହି ପୃଥିବୀରେ କେତେ ପ୍ରକାରର ଜୀବ ଅଛନ୍ତି। ତେବେ ଏଗୁଡ଼ିକ ଥିଲା ସେହି ମଜେଦାର ପ୍ରଶ୍ନ। ଯଦି ଆପଣଙ୍କ ପାଖରେ ଏହି ପ୍ରଶ୍ନର ଉତ୍ତର ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ କଥାରେ ସତ୍ୟତା ଥିବ କିମ୍ବା ଆପଣଙ୍କ ଥିଓରିରେ କିଛି ଅର୍ଥ ଥିବ, ତାହେଲେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଆଉ ଏ ବିଷୟରେ ଏକ ସ୍ପେଶିଆଲ ଭିଡ଼ିଓ ନିଶ୍ଚୟ ବନେଇବୁ। ଆଜିର ଏପିସୋଡ଼ରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ।